କୋଭିଡ କଟକଣା ମଧ୍ୟରେ ଜାରି ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ମହାରଣାମାନେ ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି 9ଟି ତୁମ୍ବ ନିର୍ମାଣ ହୋଇଥିବା ବେଳେ ଆଜି ପୁଣି ଆଉ 6ଟି ତୁମ୍ବ ନିର୍ମାଣ କାର୍ଯ୍ୟ କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ଓ ମାସ୍କ, ସାନିଟାଇଜର ବ୍ୟବହାର କରି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି ସେବାୟତ। ସମୁଦାୟ 62 ଜଣ ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଥିବା ବେଳେ 2 ଜଣ ବିଶ୍ୱକର୍ମା ମହାରଣା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି।
ପ୍ରଥମ ପର୍ଯ୍ୟାୟ କାମ ହେଉଛି ଆମର ତୁମ୍ଭ କାର୍ଯ୍ୟ। 12ଟି ତୁମ୍ଭ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ତୁମ୍ଭ ବି ଅନ୍ୟ ତୁମ୍ଭ ବି ହଣା ହେଉଛି, କାହିଁକିନା 42 ଗୋଟି ତୁମ୍ଭ ତିନି ରଥରେ। ୟା ପରେ ସୂତା ବାଡ଼ିଆ ବ୍ୟବସ୍ଥା, ସୂତା ବାଡ଼ିଆ ଅଛି। ତାପରେ ଆମର ଯେଉଁଟାକି ଯନ୍ତାଗଡ଼, ଆମର ନୃସିଂହ ଚତୁର୍ଦ୍ଦଶୀରେ ଯନ୍ତାଗଡ଼ ଖୋଳା ହେବାର ବିଧିବିଧାନ ରହିଛି।
ରଥ କାମ ଆମର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର ତୁମ୍ବ ଆଗ ହେବା କଥା। ସେ ତୁମ୍ବ କାଠ ଆମର ହଣାହଣି ଚାଲିଛି। 4ଟା ତୁମ୍ବ ସରିଛି, ଆଉ ଗୋଟେ ଗୋଟେ ସବୁ ଚାଲିଛି। ଏଇ ତୁମ୍ବ ପରେ ପରେ ଅନ୍ୟାନ୍ୟ ସବୁ କାମ ହେବ। ଆଉ ଏଇ ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଯେଉଁ ଭଳିଆ ଅବସ୍ଥା, କ'ଣ ହେବ କ'ଣ ନାହିଁ ଆଗକୁ ସବୁ କିଛି ଜାଣି ହେଉନି।
ରଥ ନିର୍ମାଣରେ ବିନିଯୋଗ ହେଇଛନ୍ତି ଆମର ଭୋଇ, ମହାରଣା, କର୍ତ୍ତି, କମାର, ଏ ସବୁମାନେ ସବୁ ତାଙ୍କୁ ସମସ୍ତଙ୍କୁ ଆମେ ଏଠି ସଙ୍ଗରୋଧରେ ରଖାଯାଇଛି ନୀଳାଦ୍ରି ଭକ୍ତ ନିବାସରେ। OTDC ତରଫରୁ ତାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏଟସେଟ୍ରା ସବୁ ଆରେଞ୍ଜ କରାଯାଉଛି। ସେଠି ସେମାନେ ଖାଉଛନ୍ତି। ଏଠି ରଥଖଳାରେ ସେମାନେ ତାଙ୍କର କାମ କରୁଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁଟା ତୁମ୍ଭ ନିର୍ମାଣ ହେବା କଥା 42ଟି, ସେଇ ଅନୁସାରେ ଗତକାଲି ସୁଦ୍ଧା ସେମାନେ 9ଟି ତୁମ୍ଭ ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି। ବାକି ଆପଣଙ୍କର କାର୍ଯ୍ୟ ଚାଲିଛି।